ଓଡିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର 62ତମ ପ୍ରତିଷ୍ଠା ଦିବସ। ଓଡିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ଡକ୍ଟର ଏମ୍‌ଏସ୍ ସ୍ୱାମୀନାଥନ୍ ସମ୍ମିଳନୀ କକ୍ଷରେ ଏହି ଉତ୍ସବ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର କୃଷି ଓ କୃଷକ ସଶକ୍ତିକରଣ ଏବଂ ପ୍ରାଣୀ ସମ୍ପଦ ବିକାଶ ବିଭାଗ ମନ୍ତ୍ରୀ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ହସ୍ତତନ୍ତ୍ର, ବୟନଶିଳ୍ପ ଓ ହସ୍ତଶିଳ୍ପ ବିଭାଗର ପ୍ରମୁଖ ଶାସନ ସଚିବ ଡକ୍ଟର ଅରବିନ୍ଦ କୁମାର ପାଢୀ ଓ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀ ସୁରେଶ କୁମାର ବଶିଷ୍ଠ ସମ୍ମାନିତ ଅତିଥି ଭାବେ ଯୋଗଦେବେ ବୋଲି ଆଜି ସାମ୍ବାଦିକ ସମ୍ମିଳନୀରେ ଓଡିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ପ୍ରଭାତ କୁମାର ରାଉଳ ସମସ୍ତ କାର୍ଯ୍ୟକ୍ରମକୁ ନେଇ ସୂଚନା ପ୍ରଦାନ କରିଛନ୍ତି।
ତ କହିଲି ଯେ ରୂପରେଖ ଭିତରେ ରହିଛି ଏଫପିଓ ସମ୍ମିଳନୀ, ଏଫପିଓ ମାନଙ୍କୁ ସମ୍ମାନିତ କରିବା, ସେମାନଙ୍କର ଆବଶ୍ୟକତାଟାକୁ ପରଖିକିରି ସେମାନଙ୍କୁ ଯାହା ଦରକାର ହେଉଛି, ବୈଷୟିକ ଜ୍ଞାନ ହେଉ ବା ପରିଚାଳନାଗତ ଜ୍ଞାନ ହେଉ, ତାକୁ ମଧ୍ୟ ଯୋଗାଇ ଦେବା ଏବଂ ଆମର ବିଶ୍ୱବିଦ୍ୟାଳୟର ଯେଉଁ ଭୌଗୋଳିକ ସ୍ଥିତି ବା ଯେତିକି ଇନଫ୍ରାଷ୍ଟ୍ରକ୍ଚର ଅଛି ତାକୁ ଆମେ ବଢ଼େଇଛୁ। ସେ ଇନଫ୍ରାଷ୍ଟ୍ରକ୍ଚରକୁ ଆସନ୍ତାକାଲି ମଧ୍ୟ ଛାତ୍ରଛାତ୍ରୀମାନଙ୍କ ବ୍ୟବହାରରେ ତାକୁ କିଭଳି ନିୟୋଜିତ ହୋଇପାରିବ ତାକୁ ଉତ୍ସର୍ଗୀକୃତ କରାଯିବ। ସେ କ୍ଲାସରୁମ୍ ହେଉ ବା ଲାବୋରେଟୋରୀ ହେଉ ବା ଅଡ଼ିଟୋରିୟମ୍ ହେଉ, ଏକଥା ମଧ୍ୟ ବ୍ୟବସ୍ଥା ହେଇଛି। ଏବଂ ବିଶେଷ କରି ବର୍ତ୍ତମାନ ଯେଉଁ ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟା ଯୁଗରେ ୱେବସାଇଟ୍ର ଯଥେଷ୍ଟ ଗୁରୁତ୍ୱ ରହିଛି ଏବଂ ଆମ ୱେବସାଇଟ୍ଟି ସମ୍ପୂର୍ଣ୍ଣ ଭାବରେ ନୂତନ ତଥ୍ୟ ଆଧାରିତ ହେଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ନୂଆ ସଂଗଠିତ ହେଇଛି। ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ୍ ସେଣ୍ଟର ବା ଓକାକ୍ ଏହାର ଦାୟିତ୍ୱ ନେଇଥିଲେ ଏବଂ ତାକୁ ମଧ୍ୟ ଆମେ କାଲି ତାକୁ ଉଦ୍ଘାଟନ କରିବୁ ଏବଂ ଲଞ୍ଚିଂ କରିବୁ। ଏବଂ ଚାଷୀମାନଙ୍କ ବ୍ୟବହାର ପାଇଁ ତିନି ଗୋଟି ଆପ୍ ମଧ୍ୟ ହେଇଛି, ତାକୁ ମଧ୍ୟ ବ୍ୟବହାର କରିବୁ। ଏବଂ ସବୁଠାରୁ ବଡ଼ କଥା ହେଲା ଯେ କୃଷିରେ ଉଦ୍ୟୋଗୀକରଣ କରିବା ପାଇଁ ଏବଂ ଏଣ୍ଟରପ୍ରିନିୟର ସୃଷ୍ଟି କରିବା ପାଇଁ ଆମକୁ ରାଜ୍ୟ ସରକାରଙ୍କ ତରଫରୁ ଓମ୍ବାଡିସି ମାଧ୍ୟମରେ ଯେଉଁ ଗୁରୁଦାୟିତ୍ୱ ଦିଆଯାଇଛି ଯେ ଆମେ କୃଷି ଉଦ୍ୟୋଗୀ ସୃଷ୍ଟି କରିବୁ ବା ଏଗ୍ରି ଏଣ୍ଟରପ୍ରିନିୟର ସୃଷ୍ଟି କରିବୁ, ତା ପାଇଁ ଗୋଟିଏ ବର୍ଷିକିଆ ପାଠ୍ୟକ୍ରମର ଶୁଭାରମ୍ଭ ହେବ, ଯେଉଁଟାକ 6 ମାସ ସେମାନେ କ୍ଲାସରୁମ୍ ଏବଂ ବିଜ୍ଞାନାଗାରରେ ପଢ଼ିବା ସାଙ୍ଗେ ସାଙ୍ଗେ ଆଉ 6 ମାସ ଡିଫରେଣ୍ଟ ବିଭିନ୍ନ ପ୍ରକାର କୃଷି ଶିଳ୍ପରେ କାମ କରିବେ। ତାର ଷ୍ଟାଇପେଣ୍ଡ ମଧ୍ୟ ରାଜ୍ୟ ସରକାର ବିଶ୍ୱବିଦ୍ୟାଳୟ ଜରିଆରେ ତାକୁ ମଧ୍ୟ ଯୋଗାଇ ଦେବେ ଏବଂ ସେଥିରେ ସେମାନଙ୍କର ନିଯୁକ୍ତି ବା ଏମ୍ପ୍ଲୟବିଲିଟିଟା ମଧ୍ୟ ବଢ଼ିବ। ସେ ଏମ୍ପ୍ଲୟବିଲିଟି ଦୁଇ ପ୍ରକାର ହେଇପାରେ। ସେ ହୁଏତ ନିଜେ ଉଦ୍ୟୋଗ ପ୍ରତିଷ୍ଠା କରିପାରନ୍ତି କିମ୍ବା ନିଜେ ସ୍କିଲିଂ ହେବା ଦ୍ୱାରା ସେମାନଙ୍କର ଏମ୍ପ୍ଲୟବିଲିଟିଟା ମଧ୍ୟ ବୃଦ୍ଧି ପାଇବ। ଆଉ ବିଶେଷ କରି ଯେଉଁମାନେ ସେଠି ପାଠ ପଢ଼ିବେ ସେମାନଙ୍କୁ କିଭଳି ଭାବରେ ଆମେ ହ୍ୟାଣ୍ଡସ୍ ଅନ୍ ଏକ୍ସପିରିଏନ୍ସ ଦେଇପାରିବୁ, ସେଥିପାଇଁ ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ ସାଙ୍ଗରେ ଆମେ ଏକ ବୁଝାମଣା ପତ୍ର ସ୍ୱାକ୍ଷରିତ କରିଛୁ ଏବଂ ସେମାନେ ଆମକୁ ସମସ୍ତ ପ୍ରକାର ସୁଯୋଗ ଦେବେ, ଯେଉଁଥିରେ ଆମର ଏକ ବର୍ଷିଆ ପାଠ୍ୟକ୍ରମରେ ଏଇ ଓମ୍ବାଡସି ଜରିଆରେ ଆସୁଥିବା ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବେ ସେମାନଙ୍କର ଦକ୍ଷତା ବୃଦ୍ଧି କରିପାରିବେ।
ଭୁବନେଶ୍ୱର ଇପିଏରୁ ବିରୁ ସାହୁଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।